ଦେଖନ୍ତୁ, ଆମର ଜଣେ ଲୋକ କ'ଣ କରୁଛନ୍ତି ଏଠି।
କଣ?
ଏଇ
ମୁଁ ଚୁଲି ଅର୍ଡର କରିଥିଲି, 15 ଦିନ ଲାଗିଲା ଆସିବା ପାଇଁ। ପୋଷ୍ଟ ଅଫିସରୁ କାଲି ଫୋନ ଆସିଲା, ତମେ ନେଇକି ଯାଇକି ଆସିଲ, ପଠେଇଲି 12ଟା ବେଳେ। ତ ସମୟ ନଥିଲା, ଆଜି ପୂଜା କରୁଛି ଟିକେ। ଚୁଲି ପୂଜା ନହେଲେ ରୋଷେଇ କେମିତି ହବ କହିଲ? ଆମ ଓଡ଼ିଆ ପରମ୍ପରାରେ ଅଛି, ଚୁଲିରେ ମାନେ ଘରେ ତିଆରି କର କି ଯାହା ବି ହଉ, ଆଗେ ପୂଜା ହବ, ତାପରେ ରୋଷେଇ ହବ। ତ ମୁଁ ପୂଜା କରିଦେଲି। ଦେଖ, ଏଠି ଭୋଗ ବି ଲଗେଇଛି।
ଟିକେ ମଡର୍ଣ୍ଣ ଟେକ୍ନୋଲୋଜିର ଚୁଲି ଏଁ?
ଦେଖ, ଏଠି ସିନ୍ଦୁର ଲାଗିଛି, ଏଠି ଭୋଗ ବି ହେଇଛି, ଏଠି ସ୍ୱସ୍ତି ଚିତ୍ର ହେଇଛି। ତ ଏଠି ଫୁଲ ମୁଁ ଦେଇଦେଇଛି ଚୁଲିରେ, ଧୂପକାଠି ବି ଲଗେଇକି ପୂଜା କରିଦେଇଛି। ଧୂପକାଠି ଏଠି ଥୋଇ ଦଉଛି ହେଲା। ତ ଆପଣ କୁହନ୍ତୁ, ମୋ ଚୁଲି କେମିତି ଲାଗୁଛି?
ବହୁତ ସୁନ୍ଦର, ମତେ ତ ଭଲ ଦେଖାଯାଉଛି।
ଆଉ ନନାକୁ ଡାକିଥିଲି, ଦେଖନ୍ତୁ, ନନାକୁ ଡାକିଥିଲି। ନନାକୁ ମୁଁ ଡାକିଥିଲି ପୂଜା କରିବା ପାଇଁ, ନନା କିନ୍ତୁ ଡେରିରେ ଆସିଲେ, ତ ମୁଁ ନିଜେ ପୂଜା କରିଦେଲି। ଆଉ କଣ ନନା, ତମକୁ କିଛି ପଇସା ପତ୍ର ମିଳୁନି, ତମେ ଯାଅ, ବାଟେ ବାଟେ ଆଇଥିଲ ଯୋଉ ବାଟେ ସେ ବାଟେ ଘରକୁ।